ଆଜି ହେଉଛି ସେହି ଦିନ, ଯେଉଁ ଦିନକୁ ଦୀର୍ଘ 500 ବର୍ଷ ଧରି ସେଇ ହିନ୍ଦୁ ସନାତନୀମାନେ ଅପେକ୍ଷା କରି ରହିଥିଲେ। ଆଜି ହେଉଛି ସେହି ପବିତ୍ର ଦିନ। ଆଜି ସମସ୍ତ ହିନ୍ଦୁ, ସମସ୍ତ ସନାତନ ଧର୍ମର ବ୍ୟକ୍ତିବିଶେଷମାନେ ଉତ୍ସାହିତ, ଆନନ୍ଦିତ ଏବଂ ଆପଣ ଯଦି ଦେଖିବେ, ନଗର ଠାରୁ ସହର ପର୍ଯ୍ୟନ୍ତ, ଗାଁ ଠାରୁ ଗଳି ପର୍ଯ୍ୟନ୍ତ ସବୁଠାରେ ଉତ୍ସାହର ମାହୋଲ। କାରଣ ଆଜି ହେଉଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟା ଭୂମିରେ। ଦୀର୍ଘ 500 ବର୍ଷ ଧରି ଯେଉଁ ଯୁଦ୍ଧ ସଂଗ୍ରାମ ଜାରି ରହିଥିଲା, ତାହା ବର୍ତ୍ତମାନ ସଫଳ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଓଡିଶା ସୁରକ୍ଷା ସେନା ପୁରୀ ବ୍ରହ୍ମଗିରି ସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାରେ ଏକ ପବିତ୍ର ମହାଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି। ତ ଏହି ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ଓଡିଶା ସୁରକ୍ଷା ସେନାର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସବ୍ୟସାଚୀ ଶତପଥୀ। ଆଜି ଆସନ୍ତୁ ପଚାରି ବୁଝିବା ତାଙ୍କଠୁ କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ। ଯେଉଁଭଳି ଭାବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା 12ଟାରୁ ଆରମ୍ଭ ହୋଇସାରିଛି, ତ କ'ଣ ରହିଛି ଯଜ୍ଞର ଆଜି କେମିତି କ'ଣ ପାଳନ ହେବ ଏଠାରେ, ସେ ବିଷୟରେ ପଚାରି ବୁଝିବା।
ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ତ ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ଯେଉଁ ଯଜ୍ଞ ଆୟୋଜନ କରାଯାଇଛି, ଯଜ୍ଞ କେଉଁଭଳି ଭାବେ କେଉଁ କେଉଁ ରୂପରେ ଆଜି ପୂଜାର୍ଚ୍ଚନା ହେବ ଏବଂ କ'ଣ ରହିଛି ପୂଜାବିଧି?
ଆମର ଆଜିର ଏଇ ରାମ ମନ୍ଦିରର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆକୁ ଭାରତ ବର୍ଷରେ ଆଜି ସମସ୍ତେ ପାଳନ କରୁଛନ୍ତି। ଏଇ ଉତ୍ସବ ଆମର ଓଡିଶା ସୁରକ୍ଷା ସେନା ଏଇଥିପାଇଁ ପାଳନ କରୁଛି, କାରଣ ଓଡିଶା ସୁରକ୍ଷା ସେନା ଯେବେ ପ୍ରତିଷ୍ଠା କରାଯାଇଥିଲା, ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା ଓଡିଶା ସୁରକ୍ଷା ସେନାର ଗୋଟେ ଆମର କେତୋଟି ଯେମିତି 370 ହଉ, ରାମ ମନ୍ଦିର ପ୍ରତିଷ୍ଠା ବି ଆମର ଓଡିଶା ସୁରକ୍ଷା ସେନାର ଗୋଟେ ସବୁଠାରୁ ପ୍ରଥମ ଦାବି ଥିଲା।
ଦାବି ଥିଲା।
ସେଇ ଦାବିଟାକୁ ଆଜି ଭାରତ ସରକାର ହଉ କି ଆଜି ଭାରତ ବର୍ଷର ସବୁ ହିନ୍ଦୁ ସମାଜ, ହିନ୍ଦୁ ଲୋକ ମିଶିକି ଆଜି ଯେଉଁ ରାମଲୀଳା ରାମ ମନ୍ଦିରର ପ୍ରତିଷ୍ଠା କରିଛନ୍ତି, ସେଥିପାଇଁ ଓଡିଶା ସୁରକ୍ଷା ସେନା ତରଫରୁ ସମସ୍ତଙ୍କୁ ସାଧୁବାଦ। ଏବଂ ଆମର ସେଇ ପରିପ୍ରେକ୍ଷୀରେ ଓଡିଶା ସୁରକ୍ଷା ସେନା ଦ୍ୱାରା ଆଜି ଆମର ଏକ ଯଜ୍ଞ
ଆୟୋଜନ।
ଆୟୋଜନ କରାଯାଇଛି। ଆମର ସବୁ ଯେତେ ପଦାଧିକାରୀ ଅଛନ୍ତି ଓଡିଶା ସୁରକ୍ଷା ସେନାର, ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଓଡିଶା ସୁରକ୍ଷା ସେନାର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ପ୍ରସାଦ ସେବନର କେଉଁଭଳି ବ୍ୟବସ୍ଥା ରହିଛି? ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କୁ
ନାଇଁ, ଆମ ଓଡିଶା ସୁରକ୍ଷା ସେନାର ସବୁ ପଦ ଓଡିଶାର ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଆମେ ଏଇ କାର୍ଯ୍ୟକ୍ରମକୁ ଗୋଟେ ଏଇଟା ସବୁ ବର୍ଷ ବି ଚାଲିବ। ଏଇ ଦିନଟାକୁ ନିଶ୍ଚିନ୍ତ ଭାରତ ବର୍ଷର ସମସ୍ତେ ମନେ ରଖିବେ ଏବଂ ଏଇ ଦିନକୁ ନିଶ୍ଚିନ୍ତ ରାମଲୀଳା ମନ୍ଦିର ପ୍ରତିଷ୍ଠା ଦିବସ ରୂପେ ଭାରତରେ ସମସ୍ତେ ଏଇଟାକୁ ମନେ ରଖିବେ ଏବଂ ପାଳନ କରିବେ।
ମନେ ରଖିବେ।
ସେଇ ପରିପ୍ରେକ୍ଷୀରେ ଓଡିଶା ସୁରକ୍ଷା ସେନା ମଧ୍ୟ ଏଇ 22 ଜାନୁଆରୀକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରିବ ସବୁ ବର୍ଷ। ଏବଂ ଆମର ଆଜି ଯଜ୍ଞ ଏଠାରେ କରାଯାଇଛି ଏବଂ ଯଜ୍ଞ ପରେ ଏଠାରେ ପ୍ରସାଦ ସେବନ ହେବ। ପ୍ରସାଦ ସେବନରେ ସ୍ୱାସ୍ଥ୍ୟ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ସବୁ ଆମର ଭାଇମାନେ ଆସିଛନ୍ତି, ଆମ ପରିବାରର ସଦସ୍ୟମାନେ, ଓଡିଶା ସୁରକ୍ଷା ସେନାର ପରିବାରର ପରିବର୍ଦ୍ଧିତ ପରିବାରର ସବୁ ସଦସ୍ୟମାନେ ଆସିଛନ୍ତି, ସେମାନେ ଆଜି ଆମେ ଏକ ଯେହେତୁ ଏଇଟା ଗୋଟେ ଖୁସିର ଦିନ, ଆମେ ବି ମଧ୍ୟ ଏଇଟାକୁ ଯେନ ପ୍ରସାଦ ଭୋଜି ବୋଲି ପାଳନ, ମାନେ ଭୋଜି କରିକି ଆମେ ସମସ୍ତେ ମିଳିମିଶି ଏଠାରେ ପାଳନ କରିବା ଏବଂ ଏଇ ସନ୍ଧ୍ୟା ବେଳକୁ ଆମର ଯଜ୍ଞ ବି ପରିଦର୍ଶନ।
ପାଳନ କରିପାରିବା। ବ୍ୟବସ୍ଥା ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଜାନୁଆରୀ 22, ଯେଉଁଟାକି ଆମେ କହିପାରିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ଆପଣ ଜାଣିଥିବେ, ଦଶହରାରେ ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାରେ ରାବଣଙ୍କୁ ବଧ କରି 20 ଦିନ ପରେ ଅଯୋଧ୍ୟା ଫେରିଥିଲେ, ସେତେବେଳେ ଦୀପାବଳି ଯେଉଁଠି ବାଣ ଫୁଟାଯାଏ, ଦୀପାବଳି ପଡ଼େ। ଠିକ୍ ଦଶହରାର 20 ଦିନ ପରେ ଦୀପାବଳି ପଡ଼େ, ଯେଉଁଦିନ ପୁରୁଷୋତ୍ତମ ରାମ ଅଯୋଧ୍ୟାରେ ଥିଲେ ଏବଂ ଅଯୋଧ୍ୟାରେ ଦୀପାବଳି ପାଳନ କରାଯାଇଥାଏ। ସେଇଭଳି ଭାବେ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ସମସ୍ତେ ମଧ୍ୟ ଆଜିର ଦିନକୁ ଦୀପାବଳି ଭଳି ପାଳନ କରିବା ଆବଶ୍ୟକ। ତ ଆମ ସହିତ ଆଉ ଜଣେ କଟକର ଭାଇ ଅଛନ୍ତି, ଯିଏକି ଓଡିଶା ସୁରକ୍ଷା ସେନାର ବି ଜଣେ ରାଜ୍ୟସ୍ତରୀୟ ସଦସ୍ୟ। ତ ତାଙ୍କଠୁ ବୁଝିବା। ତ ଜୟ ପ୍ରକାଶ जय श्री राम।
जय श्री राम। जय जगन्नाथ।
कितना एक्साइटेड हो आप?
हम बहुत एक्साइटेड हैं और काफ़ी हमें अच्छा महसूस हो रहा है और आज जगन्नाथ धाम में हम यहाँ गोविंद धाम गौशाला में उपस्थित हुए हैं। यहाँ पे बहुत भव्य आयोजन कर रहे हैं हम यज्ञ का।
और काफ़ी अच्छा महसूस कर रहे हैं हम।
जैसे कि 500 साल से सभी हिंदुओं की एक जोश थी कि राम मंदिर वही बनना चाहिए, और आखिर में बन भी गया। तो मतलब आपका मन में क्या विचार है, क्या मतलब आप सोच रहे हैं आगे क्या होगा?
देखिए, करोड़ों हिंदुओं की आस्था का केंद्र है भगवान श्री राम और अयोध्या, जहाँ पे अब भगवान राम का भव्य मंदिर निर्माण हो चुका है और आज उनकी प्राण प्रतिष्ठा का दिवस है और हम उसको बहुत ही हर्षोल्लास से मनाने जा रहे हैं। और हर साल हम इसी तरीके से इस भव्य आयोजन को मनाएंगे और भगवान रामलला का जो जन्म उत्सव है, हम हर साल मनाएंगे, आज भी मनाएंगे और हमेशा मनाते रहेंगे, क्योंकि वो हमारे आदर्श हैं।
जी, जैसे कि आज उड़ीसा सुरक्षा सेना के तरफ से ये जो यज्ञ हो रहा है, प्रसाद सेवन जो दिया जा रहा है, तो उसमें आपका भूमिका, मतलब उड़ीसा सुरक्षा क्या कैसे सेलिब्रेट कर रहा है? जैसे कि उड़ीसा सुरक्षा जब गठन हुआ था, तभी उनका बड़ा सा एक दावी था कि राम मंदिर बनना चाहिए, आज वो पूरा हो रहा है।
देखिए, उड़ीसा सुरक्षा सेना जब 2014 में हमने गठन किया, तब हमने हमारी कुछ मुख्य दाबी थी, जो हमने एक तो गो सुरक्षा का और एक अयोध्या में भगवान श्री राम का मंदिर बनाया जाए, ये सरकार से हमारी मुख्य उपस्थापना और दाबी थी, जो अब पूरी होने जा रही है। उसके लिए हम बहुत ही खुश हैं। और उड़ीसा सुरक्षा सेना आज जो यहाँ गोविंद धाम गौशाला में जो ये यज्ञ का आयोजन होने जा रहा है, उससे काफ़ी लोगों का कल्याण होगा। यहाँ पे प्रसाद वितरण होगा, काफ़ी लोग यहाँ पे प्रसाद पाएंगे और उड़ीसा सुरक्षा सेना, उसके लिए हम उनको बहुत ही धन्यवाद जनाते हैं। और ईश्वर की कृपा से जो है ये आयोजन बहुत ही हर्षोल्लास और प्रेम पूर्वक परिपूर्ण हो, इसी के साथ हम अपना वक्तव्य समाप्त करते हैं।
ଦେଖନ୍ତୁ, ଯେଉଁଭଳି ଭାବେ ଆଜି ହେଉଛି ପବିତ୍ର ସେହି ଦିନ 22 ଜାନୁଆରୀ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତ ସର୍ବପ୍ରଥମେ ଆମେ ହିନ୍ଦୁ ଭାବେ ପ୍ରଥମେ ମୁଁ କହିବି ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।